ପୁଣି ବେଆଇନ ମଦ ଭାଟି ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଜଙ୍ଗଲ ଭିତରେ ଏତେ ପରିମାଣର ବେଆଇନ ମହୁଲି ମଦକୁ ଦେଖିଲେ ଆଖି ତାଟକା ମାରିଯାଉଛି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ମୟୂରଭଞ୍ଜର ଜଙ୍ଗଲ ଭିତରେ ଚାଲିଛି ଦେଶୀ ମଦର ବେଆଇନ କାରବାର। ଏଭଳି ଏକ ବଡ଼ ମଦ ସାମ୍ରାଜ୍ୟ ଉପରେ ଏବେ ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି ବ୍ୟାପକ ସାମଗ୍ରୀ ଜବତ କରିବା ସହ ଭେଟିକୁ ଧ୍ୱଂସ କରିଛି। ଗୁପ୍ତ ସୂଚନା ଆଧାରରେ ଉଦଳା, ବାରିପଦା, ବେତନଟୀ ଓ ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଉଦଳାର ଆଦାପାଳ ଏବଂ ଜୁଆଳିଆ ଜଙ୍ଗଲରେ ଏହି ମିଳିତ ଚଢ଼ାଉ କରାଯାଇଥିଲା। ଏହି ଆକ୍ସନରେ ପ୍ରାୟ 13,300 କିଲୋ ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ 1120 ଲିଟର ଦେଶୀ ମଦ ଜବତ ହୋଇଛି। ବେତନଟୀରୁ ଆସି ନୂଆ ଭାବେ ଦାୟିତ୍ୱ ନେଇଥିବା ଉଦଳା ଅବକାରୀ ଓଆଇସି ଏବେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି। ଚଢ଼ାଉ ବେଳେ ମାଫିଆମାନେ ଫେରାର ହୋଇଯାଇଥିଲେ ମଧ୍ୟ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।